କୃଷକ ଭାଇମାନଙ୍କୁ ମୋର ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସୋନାଲି କୁକୁଡ଼ାକୁ ଖୋଲା ଜାଗାରେ ପାଳନ କରିବା ଦ୍ୱାରା କେଉଁ କ୍ଷେତ୍ରରେ ଆପଣଙ୍କର କମ୍ ଖର୍ଚ୍ଚ ହୋଇଥାଏ, ଯାହାଦ୍ୱାରା କି ଆପଣଙ୍କୁ ପ୍ରଚୁର ଲାଭ ହୋଇଥାଏ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ତ ସୋନାଲି କୁକୁଡ଼ା ଦେଶୀ କୁକୁଡ଼ା ହୋଇଥିବା ହେତୁ ବା ଦେଶୀ ପ୍ରଜାତିର କୁକୁଡ଼ା ହୋଇଥିବା ହେତୁ ଏହି କୁକୁଡ଼ାମାନଙ୍କର ଶରୀର ଗଠନ ବା ବଡି ସେପ୍ଟି ପ୍ରପର୍ ସମୟ ନେଇଥାଏ ବା କିଛି ସମୟ ନେଇଥାଏ। ଯେମିତିକି 6ରୁ 7 ମାସ ହୋଇସାରିବା ପରେ ସୋନାଲି କୁକୁଡ଼ାର ଶରୀର ଗଠନ ସମ୍ପୂର୍ଣ୍ଣ ହୋଇଥାଏ। ବହୁତ ଚାଷୀ ଭାଇ ଏମିତି ବି କରିଥାନ୍ତି, ସୋନାଲି କୁକୁଡ଼ାକୁ କେବଳ ମାଂସ ଉଦ୍ଦେଶ୍ୟରେ ପାଳନ କରିବାକୁ ଯାଇ ସେମାନେ କେବଳ ଫିଡ଼୍ ଦେଇ ବା ଦାନା ଦେଇ କୁକୁଡ଼ାମାନଙ୍କର ଓଜନକୁ ଆଣିଦିଅନ୍ତି, ଯାହାଫଳରେ କି ସେମାନଙ୍କୁ ଯେତିକି ଲାଭ ହେବା କଥା ସେତିକି ଲାଭ ହୋଇନଥାଏ। ଏବେ ଆସନ୍ତୁ କଥା ହେବା ଖୋଲା ଜାଗାରେ ସୋନାଲି କୁକୁଡ଼ା ପାଳନ କରିବା ଦ୍ୱାରା ଆପଣଙ୍କର କିପରି ପ୍ରଚୁର ଲାଭ ହୋଇପାରିବ। ପ୍ରଥମ କଥାଟି ହେଉଛି ବା ପ୍ରଥମ ପଏଣ୍ଟଟି ହେଉଛି, ଆପଣଙ୍କର ଯେଉଁ ଫାର୍ମର ଖର୍ଚ୍ଚଟି ହୋଇଥାନ୍ତା ସୋନାଲି କୁକୁଡ଼ା ରହିବା ପାଇଁ ଦିନସାରା ଯେଉଁ ଫାର୍ମର ଖର୍ଚ୍ଚଟି ହୋଇଥାନ୍ତା, ତାହା ହେବ ନାହିଁ। ଆପଣମାନେ ବାହାରେ ଦିନସାରା ସୋନାଲି କୁକୁଡ଼ାକୁ ଚରିବାକୁ ଛାଡ଼ିପାରିବେ। ସୋନାଲି କୁକୁଡ଼ା ହେଉ କିମ୍ବା ବିଭିନ୍ନ ଆମର ଦେଶୀ କୁକୁଡ଼ା ହେଉ, ସବୁ କୁକୁଡ଼ା ବାହାରେ ଚରିବା ପାଇଁ ପସନ୍ଦ କରିଥାନ୍ତି। ତା ବ୍ୟତୀତ ଆପଣମାନେ ଆଉ ଗୋଟେ କାମ ମଧ୍ୟ କରିପାରିବେ। ଗୋଟିଏ ଛୋଟ ଘରେ ରଖିବା ପାଇଁ, ରାତିରେ ରଖିବା ପାଇଁ ଆପଣମାନେ ଗୋଟେ ଛୋଟ ଘର ହିଁ କରିପାରିବେ, ଯାହାଫଳରେ କି ଦିନଯାକ ଆପଣମାନେ ବାହାରେ ସୋନାଲି କୁକୁଡ଼ାକୁ ଚରିବାକୁ ଛାଡ଼ିପାରିବେ ଏବଂ ରାତିରେ ସେ ଛୋଟିଆ ଘରେ ସୋନାଲି କୁକୁଡ଼ାକୁ ରଖିପାରିବେ। ଏବଂ ସେକେଣ୍ଡ ପଏଣ୍ଟଟି କ'ଣ ରହିଲା? ସେକେଣ୍ଡ ପଏଣ୍ଟ ରହିଲା, ଯଦି ଆପଣ ଗୋଟେ ଫାର୍ମ କରିଥାନ୍ତେ ବା ପ୍ରପର୍ ସେଟଅପ୍ କରିଥାନ୍ତେ ଏବଂ ସେଇ ଭିତରେ ସୋନାଲି କୁକୁଡ଼ାକୁ ଛାଡ଼ି ଚରିବାକୁ ଛାଡ଼ିଥାନ୍ତେ ବା ସେଇ ଭିତରେ ଆପଣଙ୍କର ପରମାନେଣ୍ଟଲି ସେଇ କୁକୁଡ଼ାମାନଙ୍କୁ ରଖିଥାନ୍ତେ, ତେବେ ଆପଣଙ୍କର ଯେଉଁ ଫିଡ଼୍ କଷ୍ଟ ହୋଇଥାନ୍ତା ବା ଯେଉଁ ଖାଇବା ଖର୍ଚ୍ଚଟି ହୋଇଥାନ୍ତା, ତାହା ବହୁତ ହୋଇଥାନ୍ତା ବା ପ୍ରଚୁର ହୋଇଥାନ୍ତା, ଯାହାଫଳରେ କି ଆପଣଙ୍କର ଯେଉଁ ଲାଭଟି ହୋଇଥାନ୍ତା, ଲାଭ ହୋଇଥାନ୍ତା ସତ, କିନ୍ତୁ ଆପଣଙ୍କର ଅଧିକରୁ ଅଧିକ ଲାଭ ହୋଇପାରିନଥାନ୍ତା। କିପରି? ଆପଣଙ୍କର ଏବେ ଧରିନିଅନ୍ତୁ ଆପଣମାନେ ବାହାରେ କୁକୁଡ଼ାକୁ ଚରିବାକୁ ଛାଡ଼ୁଛନ୍ତି, ତ ବାହାରେ ସେ ବହୁତ ଫିଡ଼୍ ଖାଇବ ବା ଭଲ ଘାସ ପତ୍ର ଯାହା ବି ଖାଇଦେବ। ଆପଣମାନେ ଗୋଟେ ଟାଇମ୍ ତାକୁ ଦାନା ଦେବେ, ଦାନା ନଦେଲେ ମଧ୍ୟ ଚଳିବ, କିନ୍ତୁ ଆପଣମାନେ ଧରି ନିଅନ୍ତୁ ଗୋଟେ ଟାଇମ୍ ହିଁ ଦାନା ଦେବେ, ଯାହାଫଳରେ କି ତା'ର ଶରୀରଟି ଭଲ ରହିପାରିବ ବା ତାକୁ ବିଭିନ୍ନ ପ୍ରକାର ପ୍ରୋଟିନ୍ଟି ମଧ୍ୟ ମିଳିପାରିବ। ତ ଆପଣ ସେକେଣ୍ଡ ପଏଣ୍ଟ ଜାଣିଲେ ତା'ର ଖାଇବା ଖର୍ଚ୍ଚଟି ମଧ୍ୟ କମିପାରିବ। ଥାର୍ଡ଼ ନମ୍ବର ପଏଣ୍ଟଟି ରହୁଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଥାର୍ଡ଼ ନମ୍ବର କଥାଟି କ'ଣ ରହିଲା ନା ବା ତିନି ନମ୍ବର କଥାଟି କ'ଣ ରହିଲା? କୁକୁଡ଼ାମାନଙ୍କର ହେଲ୍ଥ। କୁକୁଡ଼ାମାନଙ୍କର ଯେଉଁ ମେଡ଼ିସିନ ଖର୍ଚ୍ଚଟି ରହିଲା, ଆପଣ ଯଦି ଫାର୍ମ କରି ଗୋଟିଏ କୁକୁଡ଼ାମାନଙ୍କୁ ପାଳନ କରୁଛନ୍ତି, ତେବେ ଆପଣଙ୍କର ମେଡ଼ିସିନ ଦେବାକୁ ନିହାତି ଆବଶ୍ୟକ, ଯାହାଫଳରେ କି ଯଦି ଗୋଟିଏ ଜାଗାରେ ଆପଣମାନେ ଅଧିକରୁ ଅଧିକ କୁକୁଡ଼ା ରଖୁଛନ୍ତି ଫାର୍ମରେ, ତେବେ ଗୋଟିଏ ଜଣଙ୍କ ଦେହରୁ ବା ଗୋଟିଏ କୁକୁଡ଼ା ଦେହରୁ ଆଉ ଗୋଟିଏ କୁକୁଡ଼ାକୁ ରୋଗ ବ୍ୟାପିବାର ସମ୍ଭାବନା ଅଧିକ ଥାଏ। ସେହି ତୁଳନାରେ ଆପଣମାନେ ମେଡ଼ିସିନ ଖର୍ଚ୍ଚ ଅଧିକ ହୋଇପାରେ। କିନ୍ତୁ ଯଦି ଆପଣମାନେ ବାହାରେ ଛାଡ଼ୁଛନ୍ତି ବା ଖୋଲା ଜାଗାରେ ଦେଶୀ କୁକୁଡ଼ାକୁ ବା ସୋନାଲି କୁକୁଡ଼ାକୁ ପାଳନ କରୁଛନ୍ତି ବା ଛାଡ଼ୁଛନ୍ତି, ତେବେ ତା'ର ମେଡ଼ିସିନ ଖର୍ଚ୍ଚ ମଧ୍ୟ କମିପାରିବ। ତ ଇଏ ଥିଲା ତିନି ନମ୍ବର ପଏଣ୍ଟଟି। ମେଡ଼ିସିନ ଖର୍ଚ୍ଚ କମିବା ସଙ୍ଗେ ସଙ୍ଗେ ଆପଣମାନଙ୍କର କୁକୁଡ଼ା ମଧ୍ୟ ସୁସ୍ଥ ରହିପାରିବେ। ଯେଉଁ ମୋର୍ଟାଲିଟି ହେବାର ସମ୍ଭାବନା ଥାଏ ବା କୁକୁଡ଼ା ଯେଉଁ ମରିଯାଇଥାନ୍ତି, ଯଦି ଆପଣମାନେ ଗୋଟେ ଫାର୍ମ କରୁଛନ୍ତି, ଯଦି ମେଡ଼ିସିନ ଦେବାରେ କିଛି ଏପଟ ସେପଟ ହୋଇଥାଏ କିମ୍ବା ଯଦି ଆପଣମାନେ ମେଡ଼ିସିନ ଭୁଲ ବଶତଃ ଠିକ୍ ଟାଇମ୍ରେ ନ ଦିଅନ୍ତି, ତେବେ ମୋର୍ଟାଲିଟି ହେବାର ସମ୍ଭାବନା ଥାଏ। ଖୋଲା ଜାଗାରେ ଚରିବା ଦ୍ୱାରା ହେଲ୍ଥ ମଧ୍ୟ ଭଲ ରହିଥାଏ, କୁକୁଡ଼ାମାନଙ୍କୁ ଫୁର୍ତ୍ତି ମଧ୍ୟ ଲାଗିଥାଏ। ଆପଣମାନେ ଜାଣିଲେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ବା ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଆପଣଙ୍କୁ ଖୋଲା ଜାଗାରେ ଦେଶୀ କୁକୁଡ଼ାକୁ ପାଳନ କରିବାରେ ସାହାଯ୍ୟ କରିବ ଏବଂ ମୋଟିଭେଟ୍ ମଧ୍ୟ କରିବ। ଯଦି ଆପଣମାନେ ବାହାରେ ବା ଖୋଲା ଜାଗାରେ ଦେଶୀ କୁକୁଡ଼ାକୁ ପାଳନ କରୁଛନ୍ତି, ଆପଣଙ୍କର ପ୍ରଚୁରରୁ ପ୍ରଚୁର ଲାଭ ମଧ୍ୟ ହୋଇପାରିବ। ଆଉ ଥରେ ମୁଁ ସେଇ ତିନୋଟି ପଏଣ୍ଟ କହି ରହୁଛି ବା ଲାଭ କିପରି ହୋଇପାରିବ ନା, ଆପଣଙ୍କର ଖାଇବା ଖର୍ଚ୍ଚଟି ମଧ୍ୟ କମିପାରିବ ବା ଫିଡ଼୍ କଷ୍ଟଟି ମଧ୍ୟ କମିପାରିବ ଏବଂ କୁକୁଡ଼ାମାନଙ୍କର ମେଡ଼ିସିନ ଖର୍ଚ୍ଚଟି ମଧ୍ୟ କମିପାରିବ ଏବଂ ଯେଉଁ ଫାର୍ମ ବନାଇବା ପାଇଁ ବା ଫାର୍ମଟିକୁ ତିଆରି କରିବା ପାଇଁ ତା'ର ଖର୍ଚ୍ଚଟି ମଧ୍ୟ କମିପାରିବ। ଏହିପରି ଆପଣଙ୍କର ବହୁତ ସାରା ଖର୍ଚ୍ଚ କମିପାରିବ, ଯାହାଫଳରେ କି ଆପଣଙ୍କୁ ଅଧିକରୁ ଅଧିକ ଲାଭ ମଧ୍ୟ ହୋଇପାରିବ। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲରେ ସେଟ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ।